ଇରାନ ସର୍ବୋଚ୍ଚ ନେତା ଖାମେନେଇଙ୍କ ଯୁଗ ଶେଷ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଖାମେନେଇଙ୍କ ଖେଳ ଖତମ। ଏପଟେ ଦୁବାଇ, ଆବୁଧାବି, ଦୋହା, ମାନାମାରେ ସାନି ବିସ୍ଫୋରଣ। ଆମେରିକା ବେସ୍କୁ ଟାର୍ଗେଟ କରି ଇରାନ ପକ୍ଷରୁ ମିଜାଇଲ ମାଡ଼ କରାଯାଉଛି। ରକ୍ତମୁଖା ହୋଇଛି ଇରାନ, ଜୋରଦାର ପ୍ରତି ଆକ୍ରମଣ କରୁଛି। ଆମେରିକାର ବଡ଼ aircraft carrier Abraham Lincoln aircraft carrier ଉପରେ ହମଲା କରିଥିବା ଦାବି କରିଛି ଇରାନ। ଚାରିଟି ବାଲିଷ୍ଟିକ୍ ମିଜାଇଲ ଆଟାକ୍ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଆମେରିକା ପକ୍ଷରୁ ଆକ୍ରମଣ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭାସମାନ ବିମାନ ବନ୍ଦର ଭଳି କାର୍ଯ୍ୟ କରିଥାଏ। ପ୍ରାୟ 60ରୁ 90ଟି ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରଖିଛି ଏହି ଏୟାରକ୍ରାଫ୍ଟ କ୍ୟାରିୟର। ବିମାନ ଘାଟି ନଥିବା ସ୍ଥାନରେ ଦୀର୍ଘକାଳୀନ ବାୟୁ ଆକ୍ରମଣ ଚଳାଇବାକୁ ଏହା ସାମର୍ଥ୍ୟ ଯୋଗାଇଥାଏ। ଏହି ଏୟାରକ୍ରାଫ୍ଟ କ୍ୟାରିୟର ମାଧ୍ୟମରେ ଆମେରିକା ଇରାନକୁ ସବୁବେଳେ ଚେତାବନୀ ଦେବା ସହିତ ବନ୍ଧୁ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ରଣନୀତି ମଧ୍ୟ କରିଥାଏ। ତେବେ ରକ୍ତମୁଖା ହୋଇଛି ଇରାନ, ବର୍ତ୍ତମାନ ସମୟରେ ଜୋରଦାର ପ୍ରତି ଆକ୍ରମଣ ମଧ୍ୟ କରୁଛି। ଆମେରିକାର ବଡ଼ aircraft carrier Abraham Lincoln aircraft carrier ଉପରେ ହମଲା କରିଥିବା ଦାବି କରିଛି ଇରାନ। ଚାରିଟି ବାଲିଷ୍ଟିକ୍ ମିଜାଇଲ ଆଟାକ୍ କରିଥିବା ସୂଚନା ମିଳିଛି। ତେବେ ଆମେରିକା ପକ୍ଷରୁ ଆକ୍ରମଣ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭାସମାନ ବିମାନ ବନ୍ଦର ଭଳି କାର୍ଯ୍ୟ କରିଥାଏ। ପ୍ରାୟ 60ରୁ 90ଟି ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରଖିଛି ଏହି ଏୟାରକ୍ରାଫ୍ଟ କ୍ୟାରିୟର। ବିମାନ ଘାଟି ନଥିବା ସ୍ଥାନରେ ଦୀର୍ଘକାଳୀନ ବାୟୁ ଆକ୍ରମଣ ଚଳାଇବାକୁ ଏହା ସାମର୍ଥ୍ୟ ଯୋଗାଇଥାଏ। ଏହି ଏୟାରକ୍ରାଫ୍ଟ କ୍ୟାରିୟର ମାଧ୍ୟମରେ ଆମେରିକା ଇରାନକୁ ସବୁବେଳେ ଚେତାବନୀ ଦେବା ସହିତ ବନ୍ଧୁ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ରଣନୀତି ବି କରିଥାଏ। ତେବେ ସେପଟେ ଇରାନର ଅଣ୍ଡରଗ୍ରାଉଣ୍ଡ ମିଜାଇଲ ଆଡ୍ଡା ଉପରେ ଆମେରିକାର ଭୟଙ୍କର ହମଲା। ଚାରିଟି ବି-2 ବମ୍ବରରୁ ବର୍ଷିଲା ବୋମା। ଇରାନ ପକ୍ଷରୁ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ ଦାବି ପରେ ଆମେରିକା ମଧ୍ୟ ଏହାର କଡ଼ା ଜବାବ ଦେଇଛି। ଆମେରିକା ବାୟୁସେନାର ସବୁଠୁ ଶକ୍ତିଶାଳୀ ବି-2 ଷ୍ଟେଲ୍ଥ ବମ୍ବର ବି-2 ମାଧ୍ୟମରେ ଇରାନର ଭୂତଳ ମିଜାଇଲ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଆମେରିକା ଏହି ଅପରେସନ ପାଇଁ ଚାରିଟି ବି-2 ସ୍ପିରିଟ୍ ବମ୍ବର ବ୍ୟବହାର କରିଛି। ମିଜାଇଲ ଘାଟି ଉପରେ ପ୍ରାୟ 2000 ପାଉଣ୍ଡ ଓଜନର ବଙ୍କର ବଷ୍ଟର ବୋମା ବର୍ଷଣ ହୋଇଛି। ଇରାନର ଯେଉଁ ସ୍ଥାନଗୁଡ଼ିକରୁ ବାଲିଷ୍ଟିକ୍ ମିଜାଇଲ ପ୍ରସ୍ତୁତି ଆଉ ନିକ୍ଷେପ କରାଯାଉଥିଲା, ସେହି ଇଗଲ 44 ପରି ଗୁପ୍ତ ଅଣ୍ଡରଗ୍ରାଉଣ୍ଡ ବେସ୍ଗୁଡ଼ିକୁ ଆମେରିକା ନଷ୍ଟ କରିଥିବା ଦାବି କରିଛି। ବି-2 ବମ୍ବର ପ୍ରାୟ 200 ଫୁଟ ଗଭୀର କଂକ୍ରିଟ ଓ ମାଟି ତଳେ ଥିବା ଲକ୍ଷ୍ୟକୁ ଭେଦିପାରେ। ଶତ୍ରୁର ରାଡାର ଆଖିରେ ନ ପଡ଼ି ଗଭୀର ମାଟି ତଳେ ଥିବା ବଙ୍କରକୁ ଧ୍ୱଂସ କରିବାରେ ଏହା ସକ୍ଷମ। ଏହା ଆମେରିକାରୁ ଉଡ଼ାଣ ଭରି ବିନା କୌଣସି ସ୍ଥାନରେ ଓହ୍ଲାଇ ବିଶ୍ୱର ଯେକୌଣସି କୋଣରେ ଆକ୍ରମଣ କରିପାରିବା କ୍ଷମତା ବି ରଖିଛି। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନର 48 ଶୀର୍ଷ ନେତାଙ୍କ ଖେଳ ଖତମ ହୋଇଛି। ଏଭଳି ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏକ ସାକ୍ଷାତକାରରେ କହିଛନ୍ତି, ଗୋଟିଏ ସଟ୍ରେ ଇରାନର 48 ଜଣ ଶୀର୍ଷ ନେତା ଏବଂ କମାଣ୍ଡର ନିହତ ହୋଇଛନ୍ତି। ଏହି ଆକ୍ରମଣ ଇରାନର ନେତୃତ୍ୱକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଏହି ସାମରିକ ଅଭିଯାନର ଲକ୍ଷ୍ୟ ହେଉଛି ଇରାନର ସ୍ୱେଚ୍ଛାଚାରୀ ଶାସନକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା। ଏଥିସହିତ ଆମେରିକା ଦାବି କରିଛି, ସେମାନେ ଇରାନର ଏକ ଯୁଦ୍ଧ ଜାହାଜକୁ ସମୁଦ୍ରରେ ବୁଡ଼ାଇ ଦେଇଛନ୍ତି। ସେହିପରି ଏହି ଅପରେସନରେ 3 ଜଣ ଆମେରିକୀୟ ସୈନ୍ୟ ଶହୀଦ ହୋଇଥିବା ପେଣ୍ଟାଗନ ସ୍ପଷ୍ଟ କରିଛି। ତେବେ ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନର 48 ଶୀର୍ଷ ନେତାଙ୍କ ଖେଳ ଖତମ ହୋଇଛି। ଏଭଳି ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଗୋଟିଏ ସଟ୍ରେ ଇରାନର 48 ଜଣ ଶୀର୍ଷ ନେତା ଏବଂ କମାଣ୍ଡର ନିହତ ହୋଇଛନ୍ତି। ଏହି ଆକ୍ରମଣ ଇରାନର ନେତୃତ୍ୱକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଏହି ସାମରିକ ଅଭିଯାନର ଲକ୍ଷ୍ୟ ହେଉଛି ଇରାନର ସ୍ୱେଚ୍ଛାଚାରୀ ଶାସନକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ବା ମୂଳପୋଛ କରିବା। ଏଥିସହିତ ଆମେରିକା ଦାବି କରିଛି ଏକଥା ଯେ ସେମାନେ ଇରାନର ଏକ ଯୁଦ୍ଧ ଜାହାଜକୁ ସମୁଦ୍ରରେ ବୁଡ଼ାଇ ଦେଇଛନ୍ତି। ସେହିପରି ଏହି ଅପରେସନରେ 3 ଜଣ ଆମେରିକୀୟ ସୈନ୍ୟ ଶହୀଦ ହୋଇଥିବା ପେଣ୍ଟାଗନ ମଧ୍ୟ ସ୍ପଷ୍ଟ କରିଛି। ଅନ୍ୟପଟେ ଇସ୍ରାଏଲ ଆମେରିକାର ଅପରେସନରେ ଖାମେନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ ଭୟଙ୍କର ପ୍ରତିଆକ୍ରମଣ ବି କରୁଛି। ଇସ୍ରାଏଲ ସମେତ ୟୁଏଇରେ ବିଭିନ୍ନ ଦେଶରେ ଭୟଙ୍କର ହମଲା କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭୟଙ୍କର ରୂପ ଧାରଣ କରୁଛି। ଏଭଳି ସ୍ଥିତିରେ ତେହେରାନ ଛାତିରେ ପ୍ରଚଣ୍ଡ ହମଲା କରିବା ପାଇଁ ଇସ୍ରାଏଲ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ସେନା ମୁଖ୍ୟ ଓ ଗୁପ୍ତଚର ସଂସ୍ଥା ମୋସାଦ ମୁଖ୍ୟଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅଭିଯାନକୁ ଆହୁରି ଜୋରଦାର କରିବାକୁ ଦେଇଛନ୍ତି ନିର୍ଦ୍ଦେଶ।
ନେତାନ୍ୟାହୁ କହିଛନ୍ତି, ଗତକାଲି ସ୍ୱେଚ୍ଛାଚାରୀ ଶାସକ ଖାମେନେଇଙ୍କୁ ନିପାତ କରିଛୁ। ଇସ୍ରାଏଲ ସେନା ବର୍ତ୍ତମାନ ଇରାନର ରାଜଧାନୀ ତେହରାନରେ ପ୍ରଚଣ୍ଡ ଆକ୍ରମଣ କରୁଛି। ଆଗାମୀ ଦିନରେ ଏହି ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ସେ ଚେତାବନୀ ବି ଦେଇଛନ୍ତି। ଆମେ ଦୁର୍ବଳ ହୋଇନୁ, ଶତ୍ରୁ ପାଇଁ ଏ ଯୁଦ୍ଧରେ କୌଣସି ବିଜୟ ନାହିଁ। ଆମେରିକା ଇସ୍ରାଏଲର ମିଳିତ ହମଲା ପରେ ପ୍ରଥମ ଥର ଇରାନ ପକ୍ଷରୁ ଅଧିକାରିକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ସ୍ପଷ୍ଟ କରିଛନ୍ତି ଯେ ଶୀର୍ଷ କମାଣ୍ଡରମାନଙ୍କୁ ହରାଇବା ସତ୍ତ୍ୱେ ଇରାନର ସାମରିକ ଶକ୍ତି ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଇରାନ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ଏହି ବୟାନରୁ ସ୍ପଷ୍ଟ ଜଣାପଡୁଛି ଯେ ଇରାନ ନିଜର ମନୋବଳ ଭାଙ୍ଗିବାକୁ ଦେବାକୁ ଚାହୁଁନି। ତେବେ ଆମେ ଦୁର୍ବଳ ହୋଇନୁ, ଏକଥା ଇରାନ କହୁଛି। ଶତ୍ରୁ ପାଇଁ ଏ ଯୁଦ୍ଧରେ କୌଣସି ବିଜୟ ନାହିଁ। ଆମେରିକା ଇସ୍ରାଏଲର ମିଳିତ ହମଲା ପରେ ପ୍ରଥମ ଥର ଇରାନ ପକ୍ଷରୁ ଆଧିକାରିକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ସ୍ପଷ୍ଟ କରିଛନ୍ତି ଏକଥା ଯେ ଶୀର୍ଷ କମାଣ୍ଡରମାନଙ୍କୁ ହରାଇବା ସତ୍ତ୍ୱେ ମଧ୍ୟ ଇରାନର ସାମରିକ ଶକ୍ତି ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଇରାନ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ଇଏ ବୟାନରୁ ସ୍ପଷ୍ଟ ଜଣାପଡୁଛି ଯେ ଇରାନ ନିଜର ମନୋବଳ ଭାଙ୍ଗିବାକୁ ଦେବାକୁ ଚାହୁଁନି।
War would cannot bring about any good result for the other side. There is no victory in this war, and they have not been able to achieve their targets, and they cannot achieve their targets in the coming days. As long as they continue, they cannot achieve anything.